ଝିଅ ମୋର ଡ୍ୟାନ୍ସ କ୍ଲାସ୍ ବାହାନାରେ ଏଠି ଯାଇକି ପାପା ଦୋକାନରେ କହୁଛି, "ପାପା, ମୁଁ ଏଠି ଟିକେ କେକ୍ ଖାଇବି, କୋଲ୍ଡ ଡ୍ରିଙ୍କ ପିଇବି, ତାପରେ ଯାଇ ଡ୍ୟାନ୍ସ କ୍ଲାସ୍ ଯିବି।" ମୁଁ ତାକୁ ପଠେଇଛି ଡ୍ୟାନ୍ସ କ୍ଲାସ୍ ଯିବ ବୋଲି, ସେ ଯାଇକି ଏଠି ତାର ଖିଆପିଆ ଚାଲିଛି। ତାପରେ ମୋ ସ୍ୱାମୀ ମୋ ପାଇଁ ଟିକେ ଦହିବରା ନେଇକି ଆସିଥିଲା ଏଠି। ମୁଁ ତାପରେ ଦହିବରା ଟିକେ ଖାଇ ଦେଇଥିଲି। 12ଟା ବେଳେ ଖିଆପିଆ ସରିଲାଣି। ସ୍ୱାମୀ ନେଇକି ଆସିଛନ୍ତି ଭେଜ୍ ବିରିୟାନୀ। କହୁଛନ୍ତି, "ଗରମା ଗରମ ଅଛି, ଖାଇଦିଅ।" ମୁଁ କହିଲି, "କେଉଁ ପେଟରେ ଖାଇବୁ କହିଲ?" ମାନେ କେତେ ଟାଇମ୍ ହେଇଗଲାଣି ଦେଖିପାରୁଥିବେ ନା, 4ଟା ବାଜିଲାଣି ନା ଟ୍ୟୁସନ୍ ଯିବା ପାଇଁ। କାହିଁକିନା ଏଇ ଜଣକୁ କାହାକୁ କହିଥିଲେ ନେଇକି ଆସିବା ପାଇଁ, ସେ ନେଇକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ତ ମୋତେ କହିଲେ, "ଖାଇଦେବ।" ମୁଁ କହିଲି, "ନା, ଏବେ ଆଉ ଖାଇବି କ'ଣ, ରାତିକି ଖାଇଦେବ।" ଆଉ ତାପରେ ଭୋଜି, ପୁଣି ଆଜି ବି ଭୋଜି ଥିଲା ଏଇଠି। ତ ଏଠି କ୍ଷୀରି ଦେଖିପାରୁଥିବେ, କ୍ଷୀରି, ପୁରୀ, ତା ସହିତ ଗୋଟେ ମିକ୍ସ ତରକାରୀ ଆଉ ଭେଜ୍ ବିରିୟାନୀ। କାହିଁକିନା ନୈନା କହିଲା, "ମାମା, ମୁଁ କ'ଣ ନେବି କହିଲୁ?" ମୁଁ କହିଲି, "ହଉ ଆଉ ତୋ ପାଇଁ ବିରିୟାନୀ ରଖିଦେଉଛି।" ଆଉ ଦେଖିପାରୁଥିବେ ନା ଗଣପତି ବାପାଙ୍କର ମୂର୍ତ୍ତି। ଏଇ ମୂର୍ତ୍ତିରେ ନା 100 କେଜି ଲାଗିଛି ଡ୍ରାଏ ଫ୍ରୁଟ୍ସ। ମାନେ ସ୍ୱାମୀ ଜାଣିପାରିଲେନି, ଏମିତି ଜଷ୍ଟ ଭିଡ଼ିଓ ବନେଇକି ଆଣିଥିଲେ। କିନ୍ତୁ ତାପରେ ଭିଡ଼ିଓ ବନେଇକି ନେଇକି ଆସିଲା ପରେ ଜଣେ କହିଲେ କି ଏଇ ମୂର୍ତ୍ତିରେ 100 କେଜି ଡ୍ରାଏ ଫ୍ରୁଟ୍ସ ଲାଗିଛି। ତ